ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେଦାରନାଥ। ବାଲେଶ୍ୱରଠୁ କେଦାରନାଥ ଯିବୁ, ଓଡ଼ିଶାରୁ ଡାଇରେକ୍ଟ କେଦାରନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନ୍ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ଟାଇମିଂ ଅଛି ଗାଡ଼ି ଛାଡ଼ିବାର। ଗାଡ଼ି ଛାଡ଼ିବ 1:30ରେ, ଉତ୍କଳ ଏକ୍ସପ୍ରେସ୍, ସେଇଥିରେ ଆମେ ଯିବୁ। ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଅଧଘଣ୍ଟାଟେ ଆମେ ଘଣ୍ଟାଟେ ବସିବୁ, ତାପରେ ଯିବୁ। ଆମ ଟ୍ରେନ୍ ଆସି ପହଞ୍ଚିଗଲା ପାଖରେ, ଉତ୍କଳ ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ଏବେ ଚଢ଼ିବୁ। ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ତ ବାଲେଶ୍ୱରରୁ ବାହାରିଥିଲୁ ରାତିରେ, ବର୍ତ୍ତମାନ ଆମେ ଟ୍ରେନରେ ସଫର କରୁଛୁ। ବର୍ତ୍ତମାନ ଆମେ ହାଲକା ଫୁଲକା ଟିକେ ନାସ୍ତା କରୁଥିଲୁ। ବର୍ତ୍ତମାନ ଆମ କ୍ୟାଣ୍ଟିନ୍ରୁ ନାସ୍ତା ଖାଇବା ଆସିଯାଇଛି। ବର୍ତ୍ତମାନ ଆମର ତିନି ଜଣ ଖାଉଛୁ। ଦେଖନ୍ତୁ ମୋ ମୁହଁ ଆଉ ସୂର୍ଯ୍ୟ ବାବୁ, ଆପଣଙ୍କ ମୁହଁଟା ଦେଖି ଦେଖାନ୍ତୁ। ସେ ଲୁଚିକି ଏକାଥରେ ଏତେ ଭୋକିଲା ଅଛନ୍ତି ଆମର ସୂର୍ଯ୍ୟ। ଏଇ ପଛ ଲୋକଟା ଏଥର ପ୍ରବଳ ଖାଉଛି ଆଉ ଖାଇ ଖାଇ ତ ଅଧା ସାରିଦେଲାଣି। ସେ କହୁଛି ପିଆଜ ଫିଆଜ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତାଙ୍କର ତ କ୍ୟାଣ୍ଟିନ୍ରେ ଦେଉନାହାନ୍ତି। ଆଉ ଆମେ ସେଇଥିରେ ଆଡ଼ଜଷ୍ଟ କରୁଛୁ। ଆମ ଖାଇବା ବି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଖାଇବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସି ବୃନ୍ଦାବନରେ ପହଞ୍ଚିଯାଇଛୁ। ବୃନ୍ଦାବନରେ ପ୍ରେମ ମନ୍ଦିର ଆସି ପହଞ୍ଚିଲୁ। ଦେଖନ୍ତୁ, ଆମେ ପ୍ରେମ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ବୃନ୍ଦାବନର ପ୍ରଭୁଙ୍କର କିଛି ଲୀଳା ଅଂଶ ରହିଛି ଆଉ ବହୁତ ସୁନ୍ଦର ଭାବରେ ଗିରି ଗୋବର୍ଦ୍ଧନ। ବହୁତ କିଛି ଛୁଆ ବି ଆମର ଏଠି ଷ୍ଟାଟସ୍ ପକେଇ ଦେଖିଥିବେ। ଏଇ ଜିନିଷଟା ଆପଣଙ୍କୁ ମୋବାଇଲ ଫୋବାଇଲ ଷ୍ଟାଟସ୍ ଫାଟସ୍ ପକେଇଥିବେ, ଦେଖିପାରିଥିବେ।
पहाड़ की परिक्रमा होती है।
फेंकना कुदा है, फेंकना कुदा है,
फेंकना पीछे ना
हल्का।
चलो।
जाके हाथ लाल लाल मेरो।
ଦେଖନ୍ତୁ ପ୍ରଭୁ ଏଠି ତାଙ୍କର ଗୋପୀଙ୍କ ମାନଙ୍କ ସହିତ ଟିକେ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ଡିଜାଇନ କଲର ଦିଆହଉଛି, ରଙ୍ଗ ଭଳିଆ ଲାଇଟିଂ ଦିଆହଉଛି, ଲାଇଟିଂଟା କେତେ ସୁନ୍ଦର ଲାଗୁଛି।
ନାଇଟ୍ ମୋଡ
ଅଲରେଡି ଆମେ ମନ୍ଦିର ଭିତରକୁ ପଶୁଛୁ। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ମନ୍ଦିରଟା।
हम नहीं, मैंने नहीं, अब हम कहते नहीं जी। ये बांके बिहारी लाल की।